ତାଙ୍କର ଜଣେ ଉପନେତା ଥିଲେ ବିଷ୍ଣୁପ୍ରସାଦ ସେଠୀ, ଯାହାଙ୍କର ଦେହାନ୍ତ ହେଇଛି। ଆଉ ସେମାନେ କ'ଣ ମ୍ୟାନେଜ୍ ହେଉଥିଲେ ସରକାରଙ୍କ ଦ୍ୱାରା? ଏପରି କଥା କିପରି ଭାବରେ କହିପାରୁଛନ୍ତି, କାହିଁକି ବି କହୁଛନ୍ତି?
ଏ ଷ୍ଟେଟମେଣ୍ଟଟା ଗୋଟେ ଆକ୍ସେପ୍ଟେବୁଲ୍, ଗ୍ରହଣୀୟ ଷ୍ଟେଟମେଣ୍ଟ ନୁହଁ। ଭଲ କଥା, ସେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପାରିଜନ୍ କରି ସେ ଭାବୁଛନ୍ତି ଯେ ଅନ୍ୟମାନେ ଖରାପ, ମୁଁ ଏକୁଟିଆ ଭଲ କହିଦେଲେ ବୋଧେ ଶାନ୍ତି ମିଳିବ ବୋଲି ସେ ଭାବୁଛନ୍ତି।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ଏବେ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। ଜୟନାରାୟଣ ମିଶ୍ର ପରୋକ୍ଷରେ ଅନ୍ୟ ସମସ୍ତ ବିରୋଧୀ ଦଳ ନେତାଙ୍କ ଅପେକ୍ଷା ସେ ଶ୍ରେଷ୍ଠ ବୋଲି ତାଙ୍କ ବୟାନରେ କହିଛନ୍ତି। ଶ୍ରୀ ମିଶ୍ର ତାଙ୍କ ବୟାନରେ କହିଛନ୍ତି, ପୂର୍ବରୁ ଥିବା ସମସ୍ତ ବିରୋଧୀ ଦଳ ନେତା ଏବଂ ଉପନେତା ସମସ୍ତଙ୍କୁ ଶାସକ ଦଳ ମ୍ୟାନେଜ କରିନେଉଥିଲା, କିନ୍ତୁ ତାଙ୍କୁ ମ୍ୟାନେଜ କରିପାରୁନି। ତେବେ ଜୟନାରାୟଣ ମିଶ୍ରଙ୍କ ଏ ବୟାନକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ସାମ୍ବାଦିକମାନେ, ଆସନ୍ତୁ ଶୁଣିବା।
ନାଇଁ, ମାନେ ଅତ୍ୟନ୍ତ ଦାୟିତ୍ୱ ମନ୍ତବ୍ୟଟା ମୁଁ କହିବି ନିଶ୍ଚିତ ଭାବରେ। ଏଇ କଥା ଦେଖନ୍ତୁ, ଗୋଟା ସମୟରେ କଂଗ୍ରେସ ଦଳରେ କିଛି ନେତା କହିଥିଲେ ଯେ ଆମର ଏଠି କିଏ କଂଗ୍ରେସର ସଭାପତି ହେବ, ସେ ନବୀନ ପଟ୍ଟନାୟକ ମ୍ୟାନେଜ କରି ନେଉଛନ୍ତି। ଇଏ କିନ୍ତୁ ବିରୋଧୀ ଦଳ ନେତା କଥାଟା ଗୋଟେ ସାମ୍ବିଧାନିକ ପଦବୀ, ଆଉ ବହୁତ ଲୋକମାନେ ହେଇଛନ୍ତି। ତାଙ୍କ ପୂର୍ବରୁ ଏଇ ଦଳର ସେଇ ବିଜେପିର ଆ ପୂର୍ବରୁ ଆଉ ଜଣେ ବିରୋଧୀ ଦଳ ନେତା ଥିଲେ, ଆଉ ଜଣେ ଉପନେତା ଥିଲେ। ସେମାନଙ୍କ ପ୍ରତି ଏଇଟା ଗୋଟେ ଅପମାନ ନୁହେଁ କି? ମାନେ ଆଗରୁ ଅନ୍ୟ ଦଳର ଥିଲେ, କିନ୍ତୁ ବିଜେପିର ତ ଥିଲେ, ଏଟା ତ ଅସ୍ୱୀକାର କରିପାରିବେନି ଆପଣ। ତେଣୁ ଏପରି କଥା କିପରି ଭାବରେ କହିପାରୁଛନ୍ତି, କାହିଁକି ବି କହୁଛନ୍ତି? ପରା କହିଲି, ତାଙ୍କ ନିଜ ଦଳର ଜଣେ 3 ବର୍ଷ କାଳ ଥିଲେ, ଏବେ ତ ସେ ହେଇଛନ୍ତି ବିରୋଧୀ ଦଳର ନେତା। ତା ପୂର୍ବରୁ ତାଙ୍କ ଦଳର ଆଉ ଜଣେ ଥିଲେ, ତାଙ୍କର ଜଣେ ଉପନେତା ଥିଲେ ବିଷ୍ଣୁପ୍ରସାଦ ସେଠୀ, ଯାହାଙ୍କର ଦେହାନ୍ତ ହେଇଛି। ଆଉ ସେମାନେ କ'ଣ ମ୍ୟାନେଜ ହେଉଥିଲେ ସରକାରଙ୍କ ଦ୍ୱାରା? ଏଇଟା କେମିତି କହୁଛନ୍ତି ସେ କଥା? ଏଇଟା ଆଦୌ ମାନେ ଅତ୍ୟନ୍ତ ଖରାପ କଥା। ତାମାନେ ସେମାନେ ଅସାଧୁ ଥିଲେ, ପଇସା ନେଉଥିଲେ ସରକାରଙ୍କଠୁ, ଏଇ କଥା ସେ କଥା କହିବାକୁ ଚାହୁଁଛନ୍ତି। ଏକଥା କ'ଣ ଯଦି ନରସିଂହ ମିଶ୍ର ଏ କଥା ଆଗରୁ ନରସିଂହ ମିଶ୍ର ବି ଥିଲେ, ନରସିଂହ ମିଶ୍ର ପୂର୍ବରୁ ଭୂପେନ୍ଦ୍ର ସିଂ ଥିଲେ କି ଆଉ କିଏ ଥିଲେ, ଏବଂ ଗୋଟା ପିରିୟଡ଼ ଜାନକୀବଲ୍ଲଭ ପଟ୍ଟନାୟକ ମଧ୍ୟ ଏଠି ବିରୋଧୀ ଦଳ ନେତା ଥିଲେ, ଆପଣ ଜାଣିଛନ୍ତି। ନବୀନ ପଟ୍ଟନାୟକ ପ୍ରଥମ 2004ରୁ 2009 ଯେଉଁ ବିଧାନସଭାରେ ଜାନକୀବଲ୍ଲଭ ପଟ୍ଟନାୟକ ଏଠି ବିରୋଧୀ ଦଳ ନେତା ହେଇଥିଲେ, ସେ କ'ଣ ମ୍ୟାନେଜ ହେଉଥିଲେ? ଏମିତି କଥା କହିବା ଉଚିତ ନୁହେଁ।
ଦେଖନ୍ତୁ, ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଜଣେ ସିନିୟର ଲୋକ ଏବଂ ବିଜେପିର ସେ ସେତେ ଦାୟିତ୍ୱବାନ ଲୋକ ବୋଲି ଦଳ ତାଙ୍କୁ ଦେଇଛି ଏ ପଦବୀ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଷ୍ଟେଟମେଣ୍ଟ ଫଳରେ ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି ହେଉଛି। କାରଣ ସେ କହୁନାହାନ୍ତି ଯେ ମ୍ୟାନେଜ ଅର୍ଥ କ'ଣ, ସେ କହିନାହାନ୍ତି। ସରକାର ଦଳ କେମିତି ବିରୋଧୀ ଦଳକୁ ମ୍ୟାନେଜ କରୁଥିଲେ ଆଗରୁ, ବିରୋଧୀ ଦଳ ନେତାମାନଙ୍କୁ କ'ଣ ସେ କେମିତି ମ୍ୟାନେଜ କରୁଥିଲେ କିଛି କହୁନାହାନ୍ତି। ତାମାନେ ତାଙ୍କ ପୂର୍ବରୁ ପ୍ରଦୀପ ନାୟକ ଥିଲେ, ମାନ୍ୟବର ବିଧାୟକ, ବିଜେପି ବିଧାୟକ ଭବାନୀପାଟଣା। ତା ପୂର୍ବରୁ ନରସିଂହ ମିଶ୍ର ଥିଲେ, ମାନ୍ୟବର ବିଧାୟକ ବଲାଙ୍ଗୀର। ତା ପୂର୍ବରୁ ଜେବି ପଟ୍ଟନାୟକ ଥିଲେ, ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ। ତାର 2000ରୁ 2019 ଭିତରେ ଏବେ ପର୍ଯ୍ୟନ୍ତ ଯେତେକ ବିରୋଧୀ ଦଳ ନେତା ଥିଲେ, ସମସ୍ତେ କ'ଣ ଏତେ ଦୁର୍ବଳ ଥିଲେ ଯେ ସରକାର ଦଳର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଦ୍ୱାରା ସେମାନେ ମ୍ୟାନେଜ ହେଇଯାଉଥିଲେ? ଏ ଷ୍ଟେଟମେଣ୍ଟଟା ଗୋଟେ ଆକ୍ସେପ୍ଟେବୁଲ୍, ଗ୍ରହଣୀୟ ଷ୍ଟେଟମେଣ୍ଟ ନୁହଁ। ଭଲ କଥା, ସେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପାରିଜନ୍ କରି ସେ ଭାବୁଛନ୍ତି ଯେ ଅନ୍ୟମାନେ ଖରାପ, ମୁଁ ଏକୁଟିଆ ଭଲ କହିଦେଲେ ବୋଧେ ଶାନ୍ତି ମିଳିବ ବୋଲି ସେ ଭାବୁଛନ୍ତି। ତ ସେଇଟା ଠିକ୍ ନୁହଁ। ସିଏ ବରଂ ଭାବିବା କଥା ଯେ ଅନ୍ୟ ବିରୋଧୀ ଦଳମାନଙ୍କର ମଡ଼େଲଟା କ'ଣ ଥିଲା, ତାଙ୍କ ମଡ଼େଲ କ'ଣ ଡିଫରେଣ୍ଟ। ଏବଂ ସିଏ ଯେଉଁ ଭାବୁଛନ୍ତି ମ୍ୟାନେଜମେଣ୍ଟର ମ୍ୟାନେଜର ଅର୍ଥ କ'ଣ, ଖାଲି ପାଟିତୁଣ୍ଡ କଲେ ମ୍ୟାନେଜ ହେଇଯିବ କି ସେ ଅଞ୍ଚଳର ଲୋକମାନଙ୍କର ବିକାଶ କଲେ ମ୍ୟାନେଜ ହେଇଯିବ? ଏବଂ ଯେତେବେଳେ ବିରୋଧୀ ଦଳ ନେତା ଜଣେ ହୁଅନ୍ତି, ତାଙ୍କ ଦଳର ବିଧାୟକମାନଙ୍କୁ ନେଇକରି ହୁଅନ୍ତି। ତାଙ୍କ ଦଳର ବିଧାୟକମାନେ କ'ଣ ସମସ୍ତେ ବିରୋଧୀ ଦଳ ନେତା ମ୍ୟାନେଜ ହେଇଗଲା ମାନେ ତାଙ୍କର ଯେତେକ ବିଧାୟକ ମାନେ ଥିଲେ ବିରୋଧୀ ଦଳର ସମସ୍ତେ କ'ଣ ମ୍ୟାନେଜ ହେଇଗଲେ? ସମସ୍ତଙ୍କ ବ୍ୟକ୍ତିତ୍ୱ କିଛି ନାହିଁ? ତେଣୁ ଏ ଷ୍ଟେଟମେଣ୍ଟ ନିଶ୍ଚିତ ଭାବେ ଭାରି ନିନ୍ଦାଜନକ ଷ୍ଟେଟମେଣ୍ଟ। ଏ ସେ କହିବା ଉଚିତ ନୁହଁ, ଯେହେତୁ ଜଣେ ସିନିୟର ନେତା। ମୋଟାମୋଟି ଭାବେ ତାଙ୍କ ମତ ଲାଗୁଛି ତାଙ୍କ ଦୁର୍ବଳତାକୁ ଘୋଡ଼େଇବାକୁ ଯାଇକରି ସେ ଏ ଟାଇପ୍ର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାଫଳରେ ଅନ୍ୟମାନେ ସଚୋଟ ନୁହଁ, ମୁଁ ହେଉଛି ଏକୁଟିଆ ସଚୋଟ।